ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ। ଆଜି ଅବତାରଙ୍କର 10 ଅବତାରଙ୍କର ଶେଷ ଅବତାର କଳ୍କୀ ଅବତାରଙ୍କ ବିଷୟରେ ଆମେ ଏଠାରେ ଆଲୋଚନା କରିବାକୁ ଯାଉଛୁ ଏବଂ ଏଇଟା ହେଉଛି ଶେଷ ଅବତାର। ୟା ପୂର୍ବରୁ ଅବତାରୀ ପୁରୁଷ ଶ୍ରୀକୃଷ୍ଣଙ୍କ ବିଷୟରେ ମଧ୍ୟ ମୁଁ ଆଲୋଚନା କରିଛି, ସମସ୍ତେ ନିଶ୍ଚିତ ଭାବରେ ତାକୁ ଶୁଣିବେ। ଏବଂ ଏଇଟା ହେଉଛି ଶେଷ ଅବତାର। ଆମ ପୁରାଣମାନଙ୍କରେ ପୃଥିବୀ ବା ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରପଞ୍ଚ ବୋଲି କୁହାଯାଇଛି। ଏହା ନଷ୍ଟଶୀଳ, ଜନ୍ମ ହେଲେ ନଷ୍ଟ ନିର୍ଧାର୍ଯ୍ୟ। ଥରେ ସୃଷ୍ଟି ହେଲେ କାଳକ୍ରମେ ନିଶ୍ଚିତ ଏହା ଧ୍ୱଂସ ହେବ। ବ୍ରହ୍ମା ହେଉଛନ୍ତି ଏହି ପ୍ରପଞ୍ଚର ପିତା ବା ବ୍ରହ୍ମାଣ୍ଡର ସ୍ରଷ୍ଟା। ବ୍ରହ୍ମାଙ୍କର ଜନ୍ମ ମୃତ୍ୟୁ ମଧ୍ୟ ଅଛି। ବ୍ରହ୍ମାଙ୍କର ଜନ୍ମଠାରୁ ମୃତ୍ୟୁ ସମୟ ପର୍ଯ୍ୟନ୍ତ ହେଉଛି ଗୋଟିଏ ଗୋଟିଏ ମହାକଳ୍ପ। ଗୋଟିଏ ମହାକଳ୍ପ ଶେଷରେ ବ୍ରହ୍ମାଙ୍କର ମଧ୍ୟ ମୃତ୍ୟୁ ଘଟେ ଏବଂ ଆଉ ଜଣେ ବ୍ରହ୍ମା ସୃଷ୍ଟି ହୁଅନ୍ତି। ସେତେବେଳେ ମହାପ୍ରଳୟ ହେଇଥାଏ, ତାପରେ ପୁଣି ସୃଷ୍ଟି ସର୍ଜନା ହୁଏ। ପୁରାଣ ମାନଙ୍କରେ ଥିବା ବର୍ଣ୍ଣନା ଅନୁଯାୟୀ ବ୍ରହ୍ମାଙ୍କର ବୟସ 120 ବର୍ଷ। ବ୍ରହ୍ମାଙ୍କର ଗୋଟିଏ ଦିନ ହେଉଛି ଗୋଟିଏ କଳ୍ପ। ଏହି କଳ୍ପ ବା ବ୍ରହ୍ମାଙ୍କର ଗୋଟିଏ ଦିନ ପୁଣି 14 ଭାଗରେ ବିଭକ୍ତ। ପ୍ରତି ଭାଗ ଗୋଟିଏ ଗୋଟିଏ ମନ୍ୱନ୍ତର। ଗୋଟିଏ ଗୋଟିଏ ମନ୍ୱନ୍ତରରେ ଜଣେ ଜଣେ ମନୁ ରାଜତ୍ୱ କରନ୍ତି। ପ୍ରତି ମନୁଙ୍କର ରାଜତ୍ୱ କାଳ ବା ପ୍ରତି ମନ୍ୱନ୍ତରରେ 72 ଥର ଚତୁର୍ଯୁଗ ଆସିଥାଏ। ଏହି ଚତୁର୍ଯୁଗ ହେଉଛି କୃତ୍ୟ ବା ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଏହିପରି 71ଟି ଚତୁର୍ଯୁଗ ବା 71 ଗୁଣନ 4 284ଟି ଯୁଗ ଶେଷ ହେବା ପରେ ଜଣେ ମନୁଙ୍କର ରାଜତ୍ୱ କାଳ ବା ଗୋଟିଏ ମନ୍ୱନ୍ତର ଶେଷ ହୋଇଥାଏ। ଏହିପରି 14 ଜଣ ମନୁଙ୍କର ରାଜତ୍ୱ କାଳ ଶେଷ ହେବା ପରେ ଗୋଟିଏ କଳ୍ପ ବା ବ୍ରହ୍ମାଙ୍କର ଗୋଟିଏ ଦିନ ଶେଷ ହୁଏ। ଏହି ହିସାବରେ 360 କଳ୍ପରେ ବ୍ରହ୍ମାଙ୍କର ଗୋଟିଏ ବର୍ଷ ଓ 120 ବର୍ଷରେ ବ୍ରହ୍ମାଙ୍କର ଆୟୁଷ ଶେଷ ହୁଏ। ଏଥିସହିତ ଶେଷ ହୁଏ ଗୋଟିଏ ମହାକଳ୍ପ। ସେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରଳୟ ଜଳରେ ଧ୍ୱଂସ ହୋଇଯାଇଥାଏ। ଏହି ହିସାବରେ ଦେଖିଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବାଠାରୁ ଦିନଠାରୁ ଏପର୍ଯ୍ୟନ୍ତ ବ୍ରହ୍ମାଙ୍କର ଗୋଟିଏ ଦିନ ବି ବିତି ନାହିଁ। 14ଟି ମନ୍ୱନ୍ତର ଶେଷ ହେବା ପରେ ବ୍ରହ୍ମାଙ୍କର ଗୋଟିଏ ଦିନ ଶେଷ ହେବ। ଆମ ପୁରାଣ ମାନଙ୍କରେ ଦିଆଯାଇଥିବା ବିବରଣୀ ଅନୁସାରେ ସପ୍ତମ ମନ୍ୱନ୍ତର ଏବେ ଚାଲିଛି। ପୂର୍ବରୁ 6 ଜଣ ମନୁଙ୍କର ରାଜତ୍ୱ କାଳ ଶେଷ ହୋଇଛି। ଏହି 6 ଜଣ ମନୁ ହେଉଛନ୍ତି ସ୍ୱୟମ୍ଭୁବ, ସ୍ୱାରୋଚିଷ, ଔତମ, ତାମସ, ରୈବତ ଓ ଚାକ୍ଷୁଷ। ଏବେ ଚାଲିଥିବା ସପ୍ତମ ମନ୍ୱନ୍ତରର ରାଜା ହେଉଛନ୍ତି ବୈବସ୍ୱତ ମନୁ। ତେଣୁ ଏବେ ବୈବ ଶ୍ୱେତ ବରାହ କଳ୍ପର ସପ୍ତମ ବୈବସ୍ୱତ ମନ୍ୱନ୍ତର ଚାଲିଛି। ପୂର୍ବରୁ ଶେଷ ହୋଇଥିବା ଅନ୍ୟ 6ଟି ମନ୍ୱନ୍ତର ପରି ଏହି ଶ୍ୱେତ ବରାହ କଳ୍ପର ସପ୍ତମ ବୈବସ୍ୱତ ମନ୍ୱନ୍ତର ସମୟ ମଧ୍ୟ 71ଟି ଚତୁର୍ଯୁଗ ହେବ, ଚତୁର୍ଯୁଗ ପରେ ଶେଷ ହେବ। କଳିର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ମହାଭାରତ ଆଦି ପର୍ବରେ ବର୍ଣ୍ଣନାରୁ ଜଣାଯାଏ ଯେ ବ୍ରହ୍ମାଙ୍କର ପୁତ୍ର କଶ୍ୟପ ପ୍ରଜାପତିଙ୍କର ପତ୍ନୀ ହେଉଛନ୍ତି ମୁନି। ତାଙ୍କଠାରୁ ଯେଉଁ 16 ପୁତ୍ର ଜାତ ହୋଇଥିଲେ ସେମାନଙ୍କ ମଧ୍ୟରେ କଳିର ସ୍ଥାନ ହେଉଛି 15। ଅନ୍ୟ ପୁତ୍ରମାନେ ହେଲେ ଭୀମସେନ, ଉଗ୍ରସେନ, ସୁପର୍ଣ୍ଣ, ବରୁଣ, ଧୃତରାଷ୍ଟ୍ର, ଗୋପତି, ସୁବର୍ଚସ, ସତ୍ୟବାକ, ଅର୍କପର୍ଣ୍ଣ, ପ୍ରଜୁତ, ବିଶ୍ରୁତ, ଚିତ୍ରରଥ, ଶାଳିଶିର, ପର୍ଜନ ଓ ନାରଦ। ଏମାନଙ୍କ ମଧ୍ୟରୁ ପଞ୍ଚଦଶ ପୁତ୍ର କଳି ମହାପରାକ୍ରମୀ ହୋଇ ପୃଥିବୀରେ ରାଜତ୍ୱ କଲା। ତାହାର ପ୍ରତାପରେ ପୃଥିବୀରେ ଘୋର ଅନ୍ୟାଚାର ବ୍ୟାପିଗଲା। ଭାଗବତର ପ୍ରଥମ ସ୍କନ୍ଦର ଥିବା ବର୍ଣ୍ଣନା ଅନୁଯାୟୀ ଶ୍ରୀକୃଷ୍ଣଙ୍କର ସ୍ୱର୍ଗବାସ ପରେ ପାଣ୍ଡବମାନେ ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟଭାର ଦେଇ ସ୍ୱର୍ଗାରୋହଣ ବା ମହାପ୍ରସ୍ଥାନରେ ଚାଲିଗଲେ। ପରୀକ୍ଷିତ ଥିଲେ ବୀର ଓ ବଳଶାଳୀ। ସେ ଦିଗ୍ବିଜୟ ରାଜ୍ୟ ବିସ୍ତାର କରିବାରେ ଲାଗିଲେ। ଏହିପରି ଭାବରେ ଥରେ ଦିଗ୍ବିଜୟ କଲାବେଳେ ତାଙ୍କର ସହ କଳିଙ୍କ ସହିତ ଭେଟ ହେଲା। ସେତେବେଳକୁ କଳି ଏକ କ୍ଷୁଦ୍ର ରାଜ୍ୟର ଦେଶରେ ଥିଲା, ରାଜାର ବେଶରେ ଥିଲା। ପରୀକ୍ଷିତ ତାକୁ ଦେଖି ମାରି ପକାଇବାକୁ ଧନୁରେ ତୀର ସନ୍ଧାନ କରନ୍ତେ କଳି ଆସି ମଥା ନୁଆଇଁ ଶରଣ ପଶିଲା। ତେଣୁ ପରୀକ୍ଷିତ ତାକୁ ନ ମାରି ଛାଡ଼ିଦେଲେ ଓ ତତ୍କ୍ଷଣାତ୍ ତାଙ୍କ ରାଜ୍ୟ ଛାଡ଼ି ଚାଲିଯିବାକୁ ଆଦେଶ ଦେଲେ। ମାତ୍ର ସେତେବେଳକୁ ଶଶାଗରା ଧରା ସମସ୍ତ ପରୀକ୍ଷିତଙ୍କର ରାଜତ୍ୱ ଅଧୀନରେ ଥିଲା। ତେଣୁ କଳି ଯିବ କୁଆଡ଼େ? ତେଣୁ ଖୁବ୍ ବିନୟ ହୋଇ ସେ ରହିବା ପାଇଁ ପରୀକ୍ଷିତଙ୍କୁ କିଛି ଜାଗା ମାଗିଲା। ତା ବିନୟରେ ଦୟା ପରବଶ ହୋଇ ପରୀକ୍ଷିତ ତାକୁ 5ଟି ଜାଗାରେ ଯାଇ ରହିବା ପାଇଁ କହିଲେ। ଜୁଆ ଖେଳ ଆଡ୍ଡା, ମଦ ଖଟି, ବେଶ୍ୟାଘର, ହତ୍ୟା ଓ ସ୍ୱର୍ଣ୍ଣାଦି ଧନରତ୍ନ।
ସେଇଦିନଠାରୁ କଳି ଏ ପାଞ୍ଚଟି ଜାଗାରେ ରହି ଦିନକୁ ଦିନ ପ୍ରମତ୍ତ ହୋଇ ପ୍ରଭାବ ବିସ୍ତାର କରୁଛି। ପୃଥିବୀରେ ନିଜର ପ୍ରତିପତ୍ତି ବିସ୍ତାର କରିବାରେ ସେ ସକ୍ଷମ ହୋଇଛି। ଆମ ପୁରାଣମାନଙ୍କରେ ସୂଚନା ଅଛି ଯେ କଳିଯୁଗର ଶେଷ ବେଳକୁ ଯେତେବେଳେ ପୃଥିବୀରେ କଳିର ପ୍ରତିପତ୍ତି ଅତି ଭୟଙ୍କର ଭାବରେ ବ୍ୟାପିଯିବ, ସେତେବେଳେ ଧର୍ମର ସତ୍ତା ଆଦୌ ରହିବ ନାହିଁ। ଲୋକମାନେ ଭଗବାନଙ୍କ ଉପରୁ ଆସ୍ଥା ହରାଇ ବସିବେ। ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ ଆବିର୍ଭୂତ ହୋଇ ପୃଥିବୀକୁ ଘୋର ବିପଦ କାଳରୁ ରକ୍ଷା କରିବେ। ଦିବ୍ୟଦ୍ରଷ୍ଟା ଋଷି ମାର୍କଣ୍ଡେୟ କଳିର ରାଜତ୍ୱ ଯୋଗୁଁ କଳିଯୁଗରେ ଯେଉଁ ସବୁ ଅଘଟଣ ଓ ଅନ୍ୟାଚାର ଘଟିବ, ତାହାର ସ୍ପଷ୍ଟ ଚିତ୍ର ଦେଇ ଲେଖିଛନ୍ତି, କଳିଯୁଗରେ ଆଉ କେହି ସାଧୁ ହୋଇ ରହିବେ ନାହିଁ। ଲୋକେ ଦାନ ତ୍ୟାଗ କରିବା ପାଇଁ, ନିଜର ନାମ ଓ ଖ୍ୟାତି ବଢ଼ାଇବା ପାଇଁ ହିଁ କେବଳ କରିବେ। ବ୍ରାହ୍ମଣମାନେ ପୂଜାର୍ଚ୍ଚନା ଛାଡ଼ି ଶୂଦ୍ରଙ୍କର କାର୍ଯ୍ୟ କରିବେ। ଶୂଦ୍ରମାନେ ପ୍ରଚୁର ଧନର ଅଧିକାରୀ ହେବେ। ପାପୀ ଓ ଦୁରାଚାରୀମାନେ କ୍ଷମତା ବା ଶାସନ ଗାଦିରେ ବସିବେ। ଲୋକମାନେ ଅଳ୍ପାୟୁ ହେବେ ଏବଂ ମନୁଷ୍ୟ ଭାବରେ ସେମାନଙ୍କର ମହତ୍ଵ ହ୍ରାସ ପାଇବ। ଲୋକମାନଙ୍କ ମଧ୍ୟରେ ପଶୁ ପ୍ରବୃତ୍ତି ବୃଦ୍ଧି ପାଇବ। ଲୋକମାନେ ଭାତ ବିକ୍ରି କରିବେ। ବ୍ରାହ୍ମଣମାନେ ବେଦ ବିକ୍ରି କରିବେ। ନାରୀମାନେ ରୂପ ଯୌବନ ବିକ୍ରି କରିବେ। ଗାଈ କମ୍ କ୍ଷୀର ଦେବେ। ଫୁଲ ଫଳ କମ୍ ଫଳିବ। ବ୍ରାହ୍ମଣମାନେ ଭିକାରୀ ପରି ଆଚରଣ କରିବେ। ମୁନି ଋଷିମାନେ ଧର୍ମ କର୍ମକୁ ନେଇ ବ୍ୟବସାୟ କରିବେ। ବହୁ ଜାଗାରେ ଗଛଲତା ଆଉ ବଢିବ ନାହିଁ। ଚାରିଆଡ଼େ ନରହତ୍ୟା ଓ ରକ୍ତପାତ ଘଟିବ। ବ୍ୟବସାୟୀ ଓ ବଣିକମାନେ ଠକରେ ପରିଣତ ହୋଇଯିବେ। ଭୁଲ ମାପ ଓ ଭୁଲ ଓଜନରେ ଲୋକମାନଙ୍କୁ ଠକିବେ। ଛାତ୍ରମାନେ ଗୁରୁମାନଙ୍କୁ ଭକ୍ତି କରିବେ ନାହିଁ। ସଂସାରରୁ ସାଧୁ ଲୋକଙ୍କ ସଂଖ୍ୟା ହ୍ରାସ ପାଇବ। ପାପୀ ଓ ଅସାଧୁ ଲୋକେ ପ୍ରବଳ ହେବେ। 7-8 ବର୍ଷ ବୟସରେ ବାଳିକାମାନେ ଗର୍ଭବତୀ ହେବେ। ମାତ୍ର 16 ବର୍ଷ ବୟସରେ ଯୁବକମାନଙ୍କୁ ଅକାଳ ବାର୍ଦ୍ଧକ୍ୟ ଘଟିଯିବ। ସେମାନଙ୍କର ବାଳ ପାଚି ଧଳା ହେଇଯିବ। ବୃଦ୍ଧମାନେ ନିଜ ବୟସ ଭୁଲି ଯୁବକମାନଙ୍କ ପରି ଆଚରଣ କରିବେ। ଘରର ମାଲିକାଣୀ ଓ ଚାକର ମଧ୍ୟରେ ଅବୈଧ ସମ୍ପର୍କ ରହିବ। ସ୍ୱାମୀ ଜୀବିତ ଥାଇ ମଧ୍ୟ ସ୍ତ୍ରୀମାନେ ବେଶ୍ୟାବୃତ୍ତି କରିବେ। ଲୋକମାନେ ବହୁ ସଂଖ୍ୟାରେ କ୍ଷୁଧାରେ ମରିବେ। ଅଗ୍ନିପୁରାଣର ଷୋଡ଼ଶ ଅଧ୍ୟାୟ ଓ ଅନ୍ୟାନ୍ୟ ଶାସ୍ତ୍ର ଗ୍ରନ୍ଥାଦିରେ ମଧ୍ୟ କଳ୍କୀ ଅବତାର ସମ୍ପର୍କରେ ବର୍ଣ୍ଣନା ଦିଆଯାଇଛି ଯେ କଳିଯୁଗର ଶେଷ ବେଳକୁ ଲୋକମାନେ ଈଶ୍ୱରଙ୍କ ଉପରୁ ଆସ୍ଥା ହରାଇ ଅଧର୍ମୀ ଓ ଅନ୍ୟାଚାରୀ ହୋଇ ଉଠିବେ। ଯଜ୍ଞ, ଦାନ, ଜପ, ତପ, ସ୍ୱାଧ୍ୟାୟ ଆଦି ସତ୍କର୍ମ ସବୁ ଲୋପ ପାଇଯିବ। ଦୁଷ୍ଟ ଓ ଦୁରାଚାରୀମାନଙ୍କ ଠାରୁ ସେମାନେ ଲାଞ୍ଚ ନେଇ ସେମାନଙ୍କର ଅନ୍ୟାୟ କାର୍ଯ୍ୟକୁ ସମର୍ଥନ କରିବେ। ଲୋକମାନେ ଚୋରି ଓ ଅନ୍ୟାନ୍ୟ କୁକାର୍ଯ୍ୟରେ ମାତିବେ। ସାଧୁ ବେଶରେ ନିଜକୁ ସଜାଇ ଲୋକେ ଅସାଧୁ କାର୍ଯ୍ୟ କରିବେ। ଆହୁରି ମଧ୍ୟ ବର୍ଣ୍ଣିତ ଅଛି ଯେ କଳିଯୁଗର ଶେଷ ଭାଗ ବେଳକୁ ଯେତେବେଳେ ଏହିପରି ଏକ ଅବସ୍ଥା ସୃଷ୍ଟି ହେବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ ଆବିର୍ଭୂତ ହେବେ, ମ୍ଳେଚ୍ଛମାନଙ୍କୁ ସଂହାର କରିବେ। ମୁରାଦାବାଦ ନିକଟବର୍ତ୍ତୀ ସମ୍ଭଳ ଗ୍ରାମରେ ବିଷ୍ଣୁଯଶା ବ୍ରାହ୍ମଣ ପୁତ୍ର ଭାବରେ ଜନ୍ମ ହୋଇ ଯଜ୍ଞବଳ୍କ୍ୟର ପୁରୋହିତ ହେବେ ଓ ନିଜେ ଅସ୍ତ୍ରଶସ୍ତ୍ରାଦି ସୃଷ୍ଟି କରି ତାହାଦ୍ୱାରା ପାପୀ ଓ ଦୁରାଚାରୀମାନଙ୍କୁ ସଂହାର କରି ପୃଥିବୀରେ ଧର୍ମ ସତ୍ୟ ପ୍ରତିଷ୍ଠା କରିବେ। ଭାସ ଭାରତର 190 ଅଧ୍ୟାୟରେ ମଧ୍ୟ ଏହାକୁ ସମର୍ଥନ କରାଯାଇଛି। କଳ୍କୀ ପୁରାଣ ମଧ୍ୟ ଏକ ଉପପୁରାଣ। ଏଥିରେ ବର୍ଣ୍ଣିତ ଅଛି ଯେ ଭଗବାନ ଶ୍ରୀକୃଷ୍ଣ ସ୍ୱର୍ଗାରୋହଣ ପରେ ପୃଥିବୀରେ କଳିର ଆବିର୍ଭାବ ହେଲା। ଦ୍ୱାପର ଯୁଗ ଶେଷରେ ଯେତେବେଳେ ପରୀକ୍ଷିତ ପ୍ରଥମ ରାଜା ହେଲେ, ସେତେବେଳେ କଳି ପ୍ରଥମ କରି ନିଜର ପରାକ୍ରମ ଦେଖାଇଲା। ମାତ୍ର କଳିର ଜନ୍ମ ସମ୍ପର୍କରେ କଳ୍କୀ ପୁରାଣରେ ଯେଉଁ ବର୍ଣ୍ଣନା ଅଛି, ତାହା କୌତୂହଳପ୍ରଦ। ସେଥିରେ ବର୍ଣ୍ଣନା ଅଛି ଯେ କଳିର ସୃଷ୍ଟି ପ୍ରଜାପତି ବ୍ରହ୍ମାଙ୍କ ପୃଷ୍ଠ ଦେଶରୁ। ସୃଷ୍ଟିର ଆଦିକାଳରେ ବ୍ରହ୍ମାଙ୍କ ପୃଷ୍ଠ ଦେଶକୁ ଏକ ବିକୃତ ଦର୍ଶନ ପୁରୁଷ ଜାତ ହୋଇଥିଲା। ତାହାର ନାମ ଅଧର୍ମ। ତାହାର ସ୍ତ୍ରୀର ନାମ ମିଥ୍ୟା। ଅଧର୍ମ ଓ ମିଥ୍ୟାଙ୍କର ଦମ୍ଭ ନାମରେ ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ଦମ୍ଭ ତାର ଭଉଣୀ ମାୟାକୁ ବିବାହ କଲା ଏବଂ ଦମ୍ଭ ଓ ମାୟାଙ୍କ ଠାରୁ ଲୋଭ ନାମରେ ଏକ ପୁତ୍ର ଓ ବିକୃତି ନାମରେ ଏକ କନ୍ୟା ଜାତ ହେଲା। ଲୋଭ ମଧ୍ୟ ନିଜ ଭଉଣୀ ବିକୃତିକୁ ବିବାହ କଲା। ତାଠାରୁ କ୍ରୋଧ ନାମରେ ଗୋଟିଏ ପୁତ୍ର ଓ ହିଂସା ନାମରେ ଏକ କନ୍ୟା ଜାତ ହେଲା। ପୁଣି ଭୟ ଓ ମୃତ୍ୟୁ ପରସ୍ପରକୁ ବିବାହ କଲେ। ତାଙ୍କଠାରୁ ଯାତନା ନାମରେ କନ୍ୟା ଓ ନିରୟ ବା ନରକ ବା ପାପ ନାମରେ ଏକ ପୁତ୍ର ଜାତ ହେଲା। ଯାତନା ଓ ନିରୟଙ୍କର ବହୁ ସନ୍ତାନ ସନ୍ତତି ଜାତ ହୋଇ ସଂସାରରେ ନାନା ଅନର୍ଥ ଓ ଉପଦ୍ରବ କଲେ। କଳ୍କୀ ପୁରାଣରେ ବର୍ଣ୍ଣିତ କଳିର ଏହି ବଂଶ ପରମ୍ପରାକୁ ଦେଖିଲେ ଜଣାଯାଏ ଯେ ଏହା ଏକ ଧର୍ମ ନିନ୍ଦୁକ ଅଧର୍ମ ପରମ୍ପରା। ଏହି ବଂଶ ପରମ୍ପରା ହିଁ ଏବେ ଆମ ସମାଜ ଓ ପୃଥିବୀରେ ରାଜତ୍ୱ କରୁଛି। ତେଣୁ ଅଧର୍ମ, ମିଥ୍ୟା, ଦମ୍ଭ, ମାୟା, ଲୋଭ, ବିକୃତ, ହିଂସା, କ୍ରୋଧ, କଳି, ଦୁରୁକ୍ତି, ଭୟ, ମୃତ୍ୟୁ, ଯାତନା ଓ ନିରୟ ଏବଂ ତାଙ୍କର ବହୁ ସନ୍ତାନ ସନ୍ତତି ସମାଜ ଓ ପୃଥିବୀକୁ ଗୋଟାପଣେ ଗ୍ରାସ କରି ବସି ସାରିଲେଣି।
କଳି ହିଁ ରାଜା ହୋଇ ଏସବୁକୁ ଦ୍ୱାରା ନାନା ଅନର୍ଥ ଉପଦ୍ରବ କରୁଛି। ଫଳରେ ଲୋକମାନଙ୍କ ମଧ୍ୟରେ ଧର୍ମଭାବ ହ୍ରାସ ପାଇ ପାପାଚରଣ ପ୍ରଭୃତି ଦିନକୁ ଦିନ ବଢ଼ିବାରେ ଲାଗିଛି। କଳିଯୁଗର ଶେଷ ଭାଗ ବେଳକୁ ଏହି ଅବସ୍ଥା ଆହୁରି ବହୁଗୁଣରେ ଉତ୍କଟ ଓ ଭୟଙ୍କର ହେବ। ସେତେବେଳେ ଭଗବାନ ବିଷ୍ଣୁ ସ୍ୱୟଂ କଳ୍କି ଅବତାରରେ ପ୍ରକଟ ହୋଇ ଅଧର୍ମୀ ଅନାଚାରୀ ମ୍ଳେଚ୍ଛମାନଙ୍କୁ ସଂହାର କରିବେ। ନଷ୍ଟ ହୋଇଯାଇଥିବା ବର୍ଣ୍ଣାଶ୍ରମ ଧର୍ମ ପୁନର୍ବାର ପ୍ରତିଷ୍ଠା ଲାଭ ହେବ। ଗୁଣ ଓ କର୍ମ ଅନୁସାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରଙ୍କୁ ବିଭକ୍ତ କରି ପୁନର୍ବାର ନିଜ ନିଜ କାର୍ଯ୍ୟରେ ସ୍ଥାପିତ କରିବେ। ପୁନର୍ବାର ଚତୁରାଶ୍ରମ ଅର୍ଥାତ୍ ଗାର୍ହସ୍ଥ୍ୟ, ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସର ପ୍ରତିଷ୍ଠା ହେବ। ଫଳରେ ଯେଉଁମାନେ ଅସତ୍ୟ ଓ ଅନ୍ୟାୟ ନ କରି ସତ୍ୟଧର୍ମ ମାର୍ଗରେ ରହିଛନ୍ତି, ସେମାନେ ସେହି ଚତୁର୍ବର୍ଣ୍ଣ ଓ ଚତୁରାଶ୍ରମରେ ଶାନ୍ତିରେ ରହିବେ। ପୃଥିବୀରୁ ଅଧର୍ମ ଓ ଅନ୍ୟାଚାର ଲୋପ ହୋଇ ପୁନର୍ବାର ଶାନ୍ତି ପ୍ରତିଷ୍ଠିତ ହେବ। ଏଣୁ କଳ୍କି ପୁରାଣରେ ଯାହା କୁହାଯାଇଛି ତାହା ହିଁ ବର୍ତ୍ତମାନ ଘଟୁଛି ଏବଂ ଶେଷରେ ନିଶ୍ଚିତ ଭାବରେ ଭଗବାନ ଅବତାର ଗ୍ରହଣ କରିବେ, କଳ୍କି ଅବତାର, ଏବଂ ଯାହା କୁହାଯାଇଛି 12 ହାତ ଖଣ୍ଡା ଧରି ଖଣ୍ଡା ଚୋଟରେ ସମସ୍ତ ପାପୀମାନଙ୍କୁ ବିନଷ୍ଟ କରିଦେବେ, ତାହା ହିଁ ସତ୍ୟ, ତାହା ହିଁ ନିଶ୍ଚିତ ଭାବରେ ଫଳିବ। ଏକଥା ଆମକୁ ବିଶ୍ୱାସରେ ଆଣିବାକୁ ପଡ଼ିବ। ଏହା ହେଉଛି ଦଶ ଅବତାରର ଶେଷ କଥା ଏବଂ ଅବତାରୀ ପୁରୁଷଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦଉଛି, ଭଗବାନଙ୍କ ନିକଟରେ କୃତଜ୍ଞତା ଜଣାଉଛି, ସହସ୍ରବାର ତାଙ୍କ ପାଦରେ ମୁଣ୍ଡିଆ ମାରୁଛି ଯେ ଏ ପ୍ରକାରର ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ମୋତେ ପ୍ରେରିତ କରିଛନ୍ତି। ଏବଂ ଆପଣମାନଙ୍କୁ ଯଦି ଏ କରୋନାର ମହାତ୍ରାସ ଭିତରେ ମୁଁ ଯଦି ସାମାନ୍ୟ ଟିକେ ବି ଶାନ୍ତି ଦେଇପାରିଥିବି, ସାମାନ୍ୟ ଟିକେ ଆନନ୍ଦ ଦେଇପାରିଥିବି, ତାହେଲେ ଜୀବନ ସାର୍ଥକ ହେଇଯିବ। ନମସ୍କାର।